3 ନମ୍ବର, ଗୋଟିଏ ବଲକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ତଳକୁ ପକାଇଲେ ଏହା ତଳେ ପଡ଼ିବା ପରେ ଯେତେ ଉଚ୍ଚରୁ ପଡ଼ିଥାଏ ତାର 3 ବିଭକ୍ତ 5 ଅଂଶ ପୁଣି ଉପରକୁ ଉଠିଯାଏ। ଯଦି ବଲ୍ଟି 100 ମିଟର ଉଚ୍ଚରୁ ତଳକୁ ପକାଯାଏ, ତେବେ କ୍ରମାଗତ ତୃତୀୟ ଥର ତଲେ ପଡ଼ିଲା ପରେ ବଲ୍ଟି କେତେ ଉପରକୁ ଉଠିବ? ବଲ୍ଟିକୁ 100 ମିଟର ଉପରକୁ ପକାଗଲା, ତାହେଲେ ସେ ତାର 3 ବିଭକ୍ତ 5 ଅଂଶ ଉପରକୁ ଉଠିବ। ପୁଣି ସେଇଠୁ ତଳେ ପଡ଼ିଲେ ପୁଣି 3 ବିଭକ୍ତ 5 ଅଂଶ ଉପରକୁ ଉଠିବ। ପୁଣି ସେଇଠୁ ତଳେ ପଡ଼ିଲେ 3 ବିଭକ୍ତ 5 ଅଂଶ ଉପରକୁ ଉଠିବ। ତାହେଲେ ତୃତୀୟ ଥର ତଳେ ପଡ଼ିଲେ ବଲ୍ଟି କେତେ ଉପରକୁ ଉଠିବ? ଏଥିପାଇଁ ଆମେ 100 ଗୁଣନ 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 ଗୁଣନ 3 ବିଭକ୍ତ 5 କରିବା। ବର୍ତ୍ତମାନ 100 ଓ 5କୁ 5 ଦ୍ୱାରା କାଟିଲେ 5 କେ 5, 20 ପଞ୍ଚା 100 ହେଇଯିବ। ବର୍ତ୍ତମାନ 20 ଏବଂ ଆଉ ଗୋଟେ 5କୁ କାଟିବା 3 ବିଭକ୍ତ 5ର। 20କୁ 5 ଦ୍ୱାରା କାଟିଲେ 5 ଚଉ 20, ତଳେ ଅଛି ଦ୍ୱିତୀୟ ଭଗ୍ନାଂଶର 3 ବିଭକ୍ତ 5ରେ 5 1 5। ବର୍ତ୍ତମାନ ଆମେ ଏମାନଙ୍କୁ ଗୁଣନ କରିଦେବା। 4 ଗୁଣନ 3 ଗୁଣନ 3 ଗୁଣନ 3, ତିନୋଟି 3ର ଗୁଣଫଳ ହେଲା 27। 27 ଗୁଣନ 4 କଲେ ହେବ 108 ବିଭକ୍ତ 5। 108 ବିଭକ୍ତ 5କୁ ଆମେ ଦଶମିକରେ ପ୍ରକାଶ କରିବା, ତାହେଲେ ଉଭୟରେ 2 ଗୁଣନ କଲେ ଆମେ ପାଇବା 216 ବିଭକ୍ତ 10। ତେବେ 216 ବିଭକ୍ତ 10କୁ ଯଦି ଦଶମିକରେ କରିବା, ତାହେଲେ ଆମେ ପାଇବା 21.6। ଏଠି ତୃତୀୟ ଥର ବଲ୍ଟି 21 ମିଟର 60 ସେଣ୍ଟିମିଟର ବା 21.6 ମିଟର ଉପରକୁ ଉଠିବ।